ତଳସ୍ତର ଲୋକ ସେ କେତେ ପଇସା ଖଟିଲେ, ରୋଜଗାର କଲେ ପୁଣି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ, ଅଳିଆ ପକାଇବାକୁ ଟ୍ୟାକ୍ସ ଦେବ। ଅଳିଆ ପକାଇବା ପାଇଁ ପ୍ରତି ଘର ଯେଉଁ ଟ୍ୟାକ୍ସ ଦେବା ପାଇଁ ବିଏମ୍ସି ଯେଉଁଟା କହିଲା, ବିଏମ୍ସି ସେ ଚିନ୍ତା କରିବା ଦରକାର। ସର୍ବନିମ୍ନ ଗୋଟେ ମଜୁରୀ ପାଉଛନ୍ତି, ଗୋଟେ କମ୍ପାନୀରେ କାମ କଲେ, ବସ୍ତି ବାସିନ୍ଦା ହେଉ କି ଯେକୌଣସି ଲୋକ ହେଉ, ଗାଁ ଗହଳିରେ ଯେଉଁ ଲୋକ ବି କାମ କରନ୍ତି, ସେ ଟଙ୍କା 300ରୁ 350 ଟଙ୍କା ପାଉଛନ୍ତି ମଜୁରୀ। ତାଙ୍କର ତ ଯେଉଁ ସରକାର ଯେଉଁଟା ନିୟମ କଲା, ଆମେ ଏତିକି ଟଙ୍କା ଶିଳ୍ପ ମଜୁରୀ ଦିଆଯିବ, ସେ ମଜୁରୀ ଲାଗୁ ହେଉଛି କି? ଦେଉଛନ୍ତି? ଲେବର କମିଶନ ତାଙ୍କର ସେ ପଇସା ଖାଇକି ତାଙ୍କର ଅଫିସର ଏସିରେ ବସିଲେ, କିନ୍ତୁ ଲୋକ ସ୍ତର ସ୍ତର ଇନକମ୍ କରିପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି। ଏଠି ଦେବେ ଘରୁ ଅଳିଆ ଯିଏ ରଖିବେ ଏକାଠି କରିକି ତାଙ୍କୁ ଦେବେ। ପୁଣି ବିଏମ୍ସି ବାଲା ଯିଏ ଆସୁଛନ୍ତି, କିଏ 11ଟାରେ ଆଉଛି, କିଏ 10ଟାରେ ଆଉଛି, ତା ଠିକ୍ ଠିକଣା ନାହିଁ। ଇଏ ସେ ପର୍ଯ୍ୟନ୍ତ ଅଳିଆକୁ ଅଟକେଇକି ରଖିବେ, ରଖିକିନି ତାଙ୍କୁ ପୁଣି 250 ଟଙ୍କା ଲେଖା ମାସକୁ ଦେବେ। ଏଇଟା କ'ଣ ବ୍ରିଟିଶ ଶାସନ ହେଇଗଲା କି? ବ୍ରିଟିଶ ଯେମିତି ଇଂରେଜ ଶାସନ କରୁଥିଲେ, ବର୍ତ୍ତମାନ ଏ ସରକାର ସେଇଭଳି ଶାସନ କରିବାକୁ ଚାହୁଁଛି। ଲୋକ ବଞ୍ଚିଲେ, ଯେଉଁ ଲୋକଙ୍କୁ ତୁମେ କହିଥିଲ ଲୋକଙ୍କ ସରକାର, କାହିଁ ଲୋକଙ୍କ ସରକାର? ଲୋକଙ୍କୁ ବାସପଟା ମାରିକିନି ତୁମେ ହେଉଛି ଯେଉଁ ପଲ୍ୟୁସନ୍ ନାଁରେ ପଇସା ଟିକସ ଆଦାୟ କରୁଛ, ଫାଇନ୍ ଆଦାୟ କରୁଛ। ଟୁଲ୍ ଗେଟ୍ରେ ଗୋଟେ କ୍ୟାମେରା ଲଗେଇଲେ ତାଙ୍କ ମନ ଇଚ୍ଛା ଫାଇନ୍, ମନ ଇଚ୍ଛା ଫାଇନ୍। ମାନେ ଫାଇନ୍ରେ ତାଙ୍କର କ୍ୟାମେରା ତ ଲାଗିଛି, ବା ବଟନ୍ ଟିପିଲେ ଚାଲିଲା ଫାଇନ୍। ଆଉ ଗୋଟେ କାର୍ରେ ହେଉଛି 1.5 ଲକ୍ଷ, 2 ଲକ୍ଷ ଟଙ୍କା ଫାଇନ୍। ଗୋଟେ ବାଇକ୍ରେ ହେଉଛି ଲକ୍ଷେ ଟଙ୍କା, 75,000, 1.5 ଲକ୍ଷ, ଏମିତି ସବୁ ଫାଇନ୍। ଲୋକ ଦେବେ କେଉଁଠି? କ'ଣ ଜମିବାଡ଼ି ବିକ୍ରି କରି ଆଣିଦେବେ? ଲୋକ ତ କେହି ଭଲରେ ନାହାନ୍ତି। ଏ ସରକାର 2 ବର୍ଷ ଆସି ବର୍ଷେ 8-9 ମାସ ହେବ, କିନ୍ତୁ ଲୋକଙ୍କୁ ପୁରା ଝୁଣି ସାରିଲାନି। ଯେମିତି କହନ୍ତିନି, ମଶା ଆସ୍ତେ ଆସ୍ତେ ରକ୍ତ ଶୋଷେ ରାତି ପାଇଲେ, କହିଲା ରାତି ଯେମିତି ହେବ ମଶା ବସିବା ଆରମ୍ଭ କରିବେ। ଇଏ ସେମିତି ସରକାର ବର୍ତ୍ତମାନ ଏମିତି ଗୋଟେ ମଶା, ଇଏ ପୁରା ଏକଦମ ଡେଞ୍ଜର ମଶା। ଇଏ ସରକାର, ବିଜେପି ସରକାର ଗୋଟେ ହେଉଛି ଡେଞ୍ଜର ମଶା ସରକାର। ଇଏ ବାଇଆମାନେ ହେଇ ତାଙ୍କ ମନ୍ତ୍ରୀମାନେ ହେଇନଥିଲେ ମନ୍ତ୍ରୀ କେବେ, ସେମାନେ ମନ୍ତ୍ରୀ ନୂଆ ନୂଆ ହେଇଛନ୍ତି, ସେ ପାଗଳା ହେଇଯାଉଛନ୍ତି। ସେକ୍ରେଟେରୀରେ ବସିଲା ପରେ ଏସି ଘରେ ସେ ପାଗଳା ହେଇଯାଉଛନ୍ତି। କେମିତି ଲୋକଙ୍କଠୁ ଆମେ ଟ୍ୟାକ୍ସ ନେବୁ, ସେଠି ବାହାରେ ଫଙ୍କସନ୍ କରିବୁ? ଯେଉଁ ଫଙ୍କସନ୍ ତାଙ୍କର ଯେଉଁ ପାର୍ଟି ପ୍ରୋଗ୍ରାମ୍ କରୁଛନ୍ତି, ପଇସା କେଉଁଠୁ ଆସିବ? ଏଇଠୁ ଗରିବ ଲୋକ, ବସ୍ତି ବାସିନ୍ଦା ଲୋକ, ବାହାର ଖଟିକିଆ ଲୋକ ଦେବେ 250 ଟଙ୍କା ଲେଖା ଫାଇନ୍। ଏ ବସ୍ତି ବାସିନ୍ଦା, ଝୁପୁଡ଼ି ଲୋକ, ଯେଉଁମାନେ ବି ସାଧାରଣ ଲୋକ ଗାଁ ଗହଳିରେ, ସିଏ 250 ଟଙ୍କା ଲେଖା ଦେଇକିନି ଅଳିଆ ଦେବେ, 250 ଟଙ୍କା ଲେଖା ଦେବେ। ତୁମେ ତାକୁ ଟେଣ୍ଡର କରିକି ବିକ୍ରି କରିବ, ପୁଣି ତୁମେ ଟେଣ୍ଡର କରିକି ବିକ୍ରି କରିବ। କାହିଁ ସେ ଯେଉଁ ପଇସା ହେଉଛି ଲୋକଙ୍କୁ ଦେଉନ? ଲୋକଙ୍କୁ ଗୋଟେ ଗାଁ ଗଣ୍ଡାରେ ଗୋଟେ ବ୍ଲିଚିଂ ପାଉଡ଼ର ପଡ଼ୁନି କି ହେଉଛି ମଶା ମାରି ଔଷଧ ବି ପଡ଼ୁନି, କିନ୍ତୁ ଟ୍ୟାକ୍ସ କେଉଁ ବାଟରେ ନେବ? ଖାଲି ଇଏ ଚାଲିଛ। ଇଏ ବର୍ତ୍ତମାନ ମାନେ ଆଗରୁ ଯେମିତି ବ୍ରିଟିଶ ଶାସନ କରୁଥିଲା, ବିଜେପି ସରକାର ସେ ବ୍ରିଟିଶ ଶାସନ ଭଳିଆ ଚଲେଇଛି ମନମୁଖୀ। ଆଉ ଏମାନେ ଜ୍ଞାନ ଥିଲେ ହୁଅନ୍ତା, ଯେମିତି ପୂର୍ବ ସରକାର ବିଜେଡ଼ି ସରକାର କରୁଥିଲେ, ରାତି ପାଇଲା ବେଳୁ 5ଟି ପାଣ୍ଡିଆନ ଯାଇକିନି ଏରିଆ ଭିତରେ ବୁଲୁଥିଲେ। 5ଟି ସଚିବ ଯାଇକି ପାଣ୍ଡିଆନ ମାନେ ଲୋକ ଅଇକା ଯେଉଁ ପାଣ୍ଡିଆନ ବିରୁଦ୍ଧରେ କହୁଛନ୍ତି, ସେ ଅଇକା ଲୋକ ଅଙ୍ଗେ ନିଭାଉଛନ୍ତି। 5 ବର୍ଷ ଭିତରେ ଯେମିତି, 25 ବର୍ଷ ଭିତରେ ଯେମିତି ସରକାର କାମ କରୁଥିଲା, ବଡ଼ି ଭୋରୁ ଲୋକ ଉଠି ନଥିବେ, ପାଣ୍ଡିଆନ 5ଟି ବି ଯାଇକି ସେଠି ଏରିଆ ଭିତରେ ବୁଲିକିନି କେଉଁଠି କ'ଣ କାମ ହେଲା ତଦାରଖ। ଆଙ୍କର କିଏ ତଦାରଖ କରୁଛି? ଏମାନେ ଖାଲି କିନ୍ତୁ ଗରିବ ଲୋକ ଯିଏ ସାଇକେଲ ଖଣ୍ଡେ କିଣିଛି, ଯିଏ ବାଇକ୍ ଖଣ୍ଡେ କିଣିଛି, ତା ଉପରେ ପାହାର ପକାଉଛନ୍ତି। ଯେଉଁମାନଙ୍କର ରାସ୍ତାଘାଟ ପାଇଁକି 60 ଟଙ୍କା, 70 ଟଙ୍କା ପଲ୍ୟୁସନ୍ ତୁମେ କଲ, ଠିକ୍ ଅଛି, ପଲ୍ୟୁସନ୍ କରୁଛ, ଠିକ୍ ଅଛି, ତୁମେ ରାସ୍ତାଘାଟ ଠିକ୍ ଅଛି, ଗାଁ ଗହଳିରେ ରାସ୍ତାଘାଟ ଠିକ୍ ନାହିଁ। ନ୍ୟାସନାଲ୍ ହାଇୱେ କେଉଁଠି ଗୋଟେ ଗୋଟେ ଜାଗାରେ ଡିପୋରେ ଖାଲ, ଆଗ ରାସ୍ତା ସଜାଡ଼ୁନ। ଯଦି ସେଠି ଯେଉଁ ରାସ୍ତାରେ ଯେଉଁ ଧକ୍କା ହେଇକି ମଲା, ସେ ତ ଯେଉଁ ପଲ୍ୟୁସନ୍ ବାବଦ ପଇସା ନେଉଛ, ସରକାର ଦେବେ? ସେ ଲୋକ ଯେଉଁ ଆକ୍ସିଡେଣ୍ଟ ହେଇକି ମରୁଛି ଦେବେ? ହେଲମେଟ୍ ପାଇଁ ବାହାନା, ବିଭିନ୍ନ ପ୍ରକାର ବାହାନା କରିକି ତୁମେ ଖାଇ ଆଉ କେଉଁଠୁ କିଛି ପାଇଲନି। ଖାଲି ରାଜକୋଷକୁ କେମିତି ଟଙ୍କା ଆମ ପକେଟକୁ ଯିବ, ଆମ ପକେଟ ଗରମ ହେବ, ରାଜକୋଷକୁ ଗରମ ହେବ, ଆମ ପାର୍ଟି ପ୍ରୋଗ୍ରାମ୍ ଚାଲିବ। ପାର୍ଟି ନାଁରେ ଖାଲି ହଜାର ପ୍ରୋଗ୍ରାମ୍ କରିକିନି ଲୋକଙ୍କୁ ବାଇଆ କରାଉଛ, କିନ୍ତୁ ଲୋକ ଜାଣି ସାରିଲେନି। କିନ୍ତୁ ଠିକ୍ ପଞ୍ଚାୟତ ଇଲେକ୍ସନରେ ତୁମକୁ ଠିକ୍ ଜବାବ ଦେବେ।